ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ପବିତ୍ର ଅକ୍ଷୟ ତୃତୀୟା ଓଡ଼ିଆ ଜାତିର ଶ୍ରେଷ୍ଠ ପର୍ବଟିଏ। ଏଇଦିନ ଆମର ମହାପ୍ରଭୁଙ୍କର ରଥ ଅନୁକୂଳ ହୁଏ। ତ ମୁଁ ଏଇ ଅବସରରେ ଖଣ୍ଡପଡ଼ାର ସମସ୍ତ ଗୁରୁଜନ, ମଉସା ମାଉସୀ, ଭାଇମାନଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ସମସ୍ତେ ଭଲରେ ରୁହନ୍ତୁ। ସବୁ ଚାଷୀ ଭାଇମାନେ ମଧ୍ୟ ସେମାନଙ୍କ ଘରେ ଉତ୍ସବ ପାଳନ କରନ୍ତୁ। ଦେଖନ୍ତୁ, ମୁଁ ଜଣେ ଚାଷୀ ଘରର ପୁଅ। ମୁଁ ଦେଖି ଆସିଛି, ମୋ ଜେଜେବାପା, ବଡ଼ ବାପା, ବାପା ସମସ୍ତେ ଚାଷରେ ବହୁତ ସମୟ ଦେଇଛନ୍ତି। ପିଲାଦିନେ ମୁଁ ଦେଖିଛି, ଜଣେ ଗରିବ ଚାଷୀ ନିଜେ ଖାଇବା ପାଇଁ, ମୋଟେ ଆହାର ପାଇଁ, ତା ପରିବାର ଚଳାଇବା ପାଇଁ କେମିତି କାକୁତି ମିନତି କରୁଥିଲେ ଯେ ମୋତେ ଗଣ୍ଡେ ମୂଲ ମିଳିଲେ ମୁଁ ମୋ ଘର ପରିବାର ଚଳିବ। ଏବଂ ଆଜି ଦିନରେ ସେଇ ଚାଷୀମାନେ ବର୍ତ୍ତମାନ ଆମମାନଙ୍କର ଚାଷ ଜମି ନେଇ ଭାଗ ଚାଷ କରୁଛନ୍ତି। ଆମେ ଜାଣିପାରୁଛୁ କେତେ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ଯଦି ଠିକ୍ ସମୟରେ ଧାନଟି ଉତ୍ପନ୍ନ ନହେବ, ତେବେ ମରିଗଲେ ସେମାନେ, ସେ ବର୍ଷ ସେମାନେ ଖାଇବାକୁ ମଧ୍ୟ ଗଣ୍ଡେ ପାଇବେ ନାହିଁ। ଆଜି ଏଠାରେ ଜଳସେଚନ ପାଇଁ କୋଟି କୋଟି ଟଙ୍କା ଆସୁଛି, କିନ୍ତୁ ଜଳସେଚନ ଠିକ୍ରେ ହେଇପାରୁନାହିଁ। ଧାନ ପାଇଁ ସାର, ଔଷଧ, ବିହନ ସମସ୍ତ ପ୍ରକାର ଜିନିଷ ସରକାର ଯୋଗାଇ ଦେଉଛନ୍ତି ଖଣ୍ଡପଡ଼ାରେ, କିନ୍ତୁ ସେ ଲୋକମାନଙ୍କୁ କିଛି ମିଳୁନାହିଁ। ଠିକ୍ ସମୟରେ କେହି ବିହନ ଟିକେ ପାଉନାହାନ୍ତି। ଠିକ୍ ସମୟରେ ଚାଷ ପାଇଁ ଯାହା ସାର ଦରକାର ତାକୁ ମଧ୍ୟ ପାଉନାହାନ୍ତି, ଔଷଧ ପାଉନାହାନ୍ତି। ଆପଣ ଦେଖନ୍ତୁ, କୃଷି ବିଭାଗ ଏଠି ଅଛି। ମୁଗ ବିହନ, ବିରି ବିହନ ମିଳିବାଟା ବହୁତ କଷ୍ଟ। କେଉଁମାନେ ପାଉଛନ୍ତି? ଯେଉଁମାନଙ୍କର ଆକ୍ସେସ୍ ଅଛି, ପଲିଟିକାଲ ଲୋକ ହେଇଥିବେ, ଟାଉଟର ହେଇଥିବେ, ଦଗାବାଜ ହେଇଥିବେ, ସେମାନେ ଯାଇ ସେଠୁ କୃଷି ବିଭାଗରୁ କିଛି ହାତଗୁଞ୍ଜା ଦେଇ ସେମାନେ ତାଙ୍କ ବିହନ ନେଇ ଆସିପାରୁଛନ୍ତି। କିନ୍ତୁ ଗରିବ ଚାଷୀଟିଏ ତାର ବିହନ ଖୋଜିଲେ ମଧ୍ୟ ସେ ପାଇପାରୁ ନାହିଁ। ତେଣୁ ଏଇ ଅବସରରେ ମୁଁ କହିବି ସରକାରଙ୍କୁ, ଆପଣ 2000 ଟଙ୍କା ଆସନ୍ତାକାଲି କାଳିଆ ଯୋଜନାରେ ଦେଉଛନ୍ତି, କିନ୍ତୁ ଧାନ ମଣ୍ଡିରେ ଧାନ ପଡ଼ିକି ରହୁଛି, ଚାଷୀ ତାର ଠିକ୍ ପ୍ରାପ୍ୟ ପାଇପାରୁନାହିଁ। ଏଣେ 5000, 10,000, 15,000 ଲସ୍ କରୁଛି, କିନ୍ତୁ ଚାଷୀ ସରକାରଙ୍କଠୁ 2000 ଟଙ୍କା ପାଉଛି। ଇଏ ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି, କିଛି ତାର ମାନେ ବି ନାହିଁ। ମୁଁ ଆଶା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛି, ଯଦି ପ୍ରକୃତ ଚାଷୀମାନେ ତାଙ୍କର ପ୍ରାପ୍ୟ ପାଇପାରନ୍ତେ, ତେବେ ନିଶ୍ଚିତ ଭାବରେ ଆମେ ଆମ ଜନସାଧାରଣଙ୍କ ତରଫରୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।